ଗ୍ରାମବାସୀ କୁନୁ ଗଡ଼ନାୟକ ହେଲା। ଠିକ୍ ରାତି 12ଟା 45 ବେଳକୁ କେହି ଜଣେ ଅଜଣା ବ୍ୟକ୍ତି, ଆମେ ବି ଜାଣିନୁ, ଅଜଣା ବ୍ୟକ୍ତି ଆଗ ଗେଟ୍ ଜୋର ଜୋର ସେ ବାଡ଼େଇଲେ। ତାପରେ କିଛି ଦୁଇ ଜଣ ଗେଟ୍ ଭିତରକୁ ପଶିଲେ ଆଉ ତାଲା ଭାଙ୍ଗିବାକୁ ବି ପ୍ରଚେଷ୍ଟା କରିଛନ୍ତି, ତାଲା ବି ଭଙ୍ଗା ହେଇଥିଲା ହେଲା। ତାପରେ ଆସିକି ଜୋର ଜୋର ସେ କଲିଂ ବେଲ୍ରେ ମାରିଲେ ଜୋର ଜୋର ସେ। ତାପରେ କହିଲେ, ଛୁଆ ଦୁଇଟାକୁ ଧରିକି ଆସ, ତମମାନେ ବି ଆସ, ବଡ଼ ବାବୁ ଗାଡ଼ିରେ ବସିଛନ୍ତି।
କିଏ କହିଲେ?
କିଏ ଆମେ ଜାଣିନୁ। ସେମାନେ ଜୋର ଜୋର ସେ ବାଡ଼େଇଛନ୍ତି ହେଲା କବାଟ। ଆମେ ଡରିକି ବାହାରକୁ ବାହାରିଲୁନି। ବାଇକ୍କୁ ଗୋଇଠା ମାରା ହେଇଛି ହେଲା। ତ ଆମକୁ ପୋଲିସ ପ୍ରୋଟେକ୍ସନ୍ ମିଳୁ ହେଲା। କେତେବେଳେ ଆମେ ଯାଉଛୁ, କ'ଣ ଯାଉଛୁ, ଆମକୁ କେତେବେଳେ ମାରିଦେବେ ଆମେ ଜାଣିନୁ।
ନାଇଁ, ଆପଣଙ୍କ ଘରକୁ କିଏ ପହଞ୍ଚିଲା କିଏ?
ପହଞ୍ଚିଲା, ସିଏ ତ କହିଲେ ବଡ଼ ବାବୁ, ପୋଲିସ ବାବୁ ଗାଡ଼ିରେ ବସିଛନ୍ତି, ପୋଲିସ ବାବୁ ଡାକୁଛନ୍ତି, ଜଲ୍ଦି ଆସ। ବିନା ୟୁନିଫର୍ମରେ ବି ଆସିଥିଲେ ସେ, ୟୁନିଫର୍ମରେ ବି ନାହିଁ, ବିନା ୟୁନିଫର୍ମରେ ଥିଲେ। ଆଇଡି କାର୍ଡ ବି ନଥିଲା। ଆଇଡି କାର୍ଡ ବି ମାଗାଗଲା, ୱାରେଣ୍ଟ ବି ନାହିଁ ନା ଏତେବେଳେ ଯାକେ। ୱାରେଣ୍ଟ ବି ମାଗିଲୁ, ସର୍ଚ୍ଚ ୱାରେଣ୍ଟ ଦିଅନ୍ତୁ, ସର୍ଚ୍ଚ ୱାରେଣ୍ଟ ବି ଦେଇନାହାନ୍ତି।
ସେ କ'ଣ ପରିଚୟ ଦେଲେ?
ସିଏ କହିଲେ ଆମେ ପୋଲିସ, କିନ୍ତୁ ସର୍ଚ୍ଚ ଏତେବେଳେ ଯାକେ ଆଇଡି କାର୍ଡ ଆମକୁ ଦେଖେଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା।
କୋଉଠିକାର ପୋଲିସ?
ସେ କହୁଛନ୍ତି, କିଛି କହୁଛନ୍ତି ଝାରସୁଗୁଡ଼ା ପୋଲିସ, କିଛି କହିଲେ ଏଇଠିକାର ଆମେ ପୋଲିସ ବି ଆସିଛୁ।
ଆପଣ ଚିହ୍ନି ନାହାନ୍ତି ସେ?
ନା, ଆମେ ଚିହ୍ନିନୁ।
ଏବେ କ'ଣ ହେଇଛି ଘଟଣା?
ଏବେ ବର୍ତ୍ତମାନ ଆମକୁ ତାଙ୍କୁ ପୋଲିସ, ନାଲକୋ ପୋଲିସ କହୁଛନ୍ତି ନେଇଯିବେ, କିନ୍ତୁ ଆମେ ଚାହୁଁଛୁ ପୋଲିସ ମୁହଁ ଖୋଲୁ ଆଉ କୁହନ୍ତୁ ଯେ ଆମକୁ ନ୍ୟାୟ ମିଳିବ।
ପ୍ରଥମେ ଯେଉଁ ଆସିଥିଲେ, ନାଲକୋ ପୋଲିସ ଆସିଥିଲେ?
ନା, ଝାରସୁଗୁଡ଼ା ପୋଲିସ। ସେ କହିଲେ ଝାରସୁଗୁଡ଼ା ପୋଲିସ ବଡ଼ ବାବୁ ଅଛନ୍ତି, ଜଲ୍ଦି ବାହାରକୁ ଆସ, ଛୁଆ ଦୁଇଟାକୁ ଧରିକି ଆସ। ତାପରେ କିଛି ସମୟ ପରେ ଏଇ ତା ସାଇଡ଼ରେ ସେଇ ଯେଉଁ ଝିଅକୁ ଯାହାକୁ କିଡ଼ନାପ୍ କରାହେଇଥିଲା, ସିଏ ଯେଉଁ ବଞ୍ଚିକି ପଳେଇ ଆସିছে, ତାକୁ ଜେଣ୍ଟସ୍ ପୋଲିସ, ସେ କହିଲେ ଯେ ମୁଁ ପୋଲିସ, ଜେଣ୍ଟସ୍ ପୋଲିସ ଜଣେ ତାକୁ ଡେଣା ଧରିକି ବାହାରକୁ ଟାଣିଲା ହେଲା। ଏଇଟା କୌଣସି ଆଇନରେ ଲେଖାଯାଇନି ଜେଣ୍ଟସ୍ ପୋଲିସ ଏଇ ଯେଉଁ ଗୋଟେ ଝିଅକୁ ଧରିକି ଟାଣିବ ହେଲା। ଯେହେତୁ ଲେଡ଼ିଜ୍ ପୋଲିସ ବି ଥିଲେ, ସେମାନେ ଠିଆ ହେଇଥିଲେ ହେଲା। ତା ସାଙ୍ଗରେ ଘର ବି ଏଇ ଯେଉଁ ସାଇଡ଼କୁ ଯୋଉଠିକି ଆସିଥିଲେ, ତାଙ୍କ ଘର ବି ବେଡ଼୍ ଫେଡ଼୍ ଭାଙ୍ଗିକି ସବୁ ସର୍ଚ୍ଚ କଲେ ବିନା ସର୍ଚ୍ଚ ୱାରେଣ୍ଟରେ ହେଲା।
ଏବେ ଚାହୁଁଛ କ'ଣ?
ଏବେ ଆମକୁ ନ୍ୟାୟ ମିଳୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।